ଗୋଲ୍ ଆଚିଭ୍ କରିପାରିନାହାନ୍ତି, ଫେଲ୍ ହୋଇଯାଇଛନ୍ତି, ବ୍ରେକଅପ୍ ହୋଇଯାଇଛି, ନିଶାରେ ବହୁତ ଖରାପ ଭାବରେ ପଡ଼ିଯାଇଛନ୍ତି, ଜାଣିନାହାନ୍ତି ଆଗକୁ କ'ଣ କରିବେ କିମ୍ବା କ'ଣ ନ କରିବେ, ବହୁତ ଗୁଡ଼ିଏ ଭୁଲ କରିଛନ୍ତି, ଭୁଲ କଥାରେ ପଡ଼ିଛନ୍ତି, ସାଙ୍ଗମାନଙ୍କ ସହ ମିଶିକି ବହୁତ ସମୟ ବର୍ବାଦ କରିଛନ୍ତି, ମୋବାଇଲରେ ଘଣ୍ଟା ଘଣ୍ଟା ନଷ୍ଟ କରିଛନ୍ତି, କିଛି ବି କଥା ନାହିଁ। ହଁ, କିଛି ବି କଥା ନାହିଁ। ମଣିଷ ଭୁଲ ହେବା ସ୍ୱାଭାବିକ, ଏଇଟା ବଡ଼ କଥା ନୁହେଁ। କିନ୍ତୁ ହଁ, ସେଇ ଭୁଲକୁ ବାରମ୍ବାର ରିପିଟ୍ କଲେ ତାହେଲେ ମଣିଷ ନୁହଁ, ମୂର୍ଖ କୁହାଯିବ। କାରଣ ଅଜାଣତରେ ଭୁଲ କଲେ ତାକୁ ଭୁଲ କୁହାଯାଏ, କିନ୍ତୁ ଭୁଲକୁ ଜାଣିଶୁଣି ବାରମ୍ବାର କଲେ ତାକୁ ମୂର୍ଖାମି କୁହାଯାଏ। ନିଜ ଭୁଲକୁ ମାନ, ହଁ, ମୁଁ ଏଇ ଭୁଲ କରିଛି, ଏଇଥିପାଇଁ ମୋର 2024 ପୁରାପୁରି ବର୍ବାଦ ହୋଇଯାଇଛି। ଯଦି ପୁଣି ମୁଁ ଏଇ ଭୁଲକୁ ରିପିଟ୍ କରିବି, ତାହେଲେ 2025 ମଧ୍ୟ ନଷ୍ଟ ହୋଇଯିବ। ତେଣୁ ପ୍ରଥମେ ନିଜ ଭୁଲ ସହିତ ପରିଚିତ ହୁଅନ୍ତୁ ଏବଂ ଚାଲନ୍ତୁ ଆଜିଠୁ ଆମେ ସାଙ୍ଗ ହୋଇକି ଆଗକୁ ବଢ଼ିବା। ଗୋଟେ ଲାଇନ୍ ଶୁଣନ୍ତୁ। ଆଶାର ପ୍ରଦୀପ ଜଳାଇ ରଖନ୍ତୁ, ଅନ୍ଧକାରକୁ ଆଲୋକିତ କରି ରଖନ୍ତୁ। ପଥ ଯେତେ ବି କଠିନ ହୋଇଥାଉ, ଆତ୍ମବିଶ୍ୱାସକୁ ସଦା ଜୀବନ୍ତ ରଖନ୍ତୁ ଏବଂ ମନେ ରଖନ୍ତୁ କି ଗୋଟେ ବର୍ଷକୁ ଜିତିବା ପାଇଁ ଗୋଟେ ମାସକୁ ଜିତିବାକୁ ପଡ଼ିବ, ଗୋଟେ ମାସକୁ ଜିତିବା ପାଇଁ ଗୋଟେ ସପ୍ତାହକୁ ଜିତିବାକୁ ପଡ଼ିବ, ଗୋଟେ ସପ୍ତାହକୁ ଜିତିବା ପାଇଁ ପ୍ରଥମେ ଆଜିର ଦିନକୁ ଜିତିବାକୁ ପଡ଼ିବ, ଗୋଟେ ଦିନକୁ ଜିତିବା ପାଇଁ ପ୍ରଥମେ ଗୋଟେ ଘଣ୍ଟାକୁ ଜିତିବାକୁ ପଡ଼ିବ ଏବଂ ଗୋଟେ ଘଣ୍ଟାକୁ ଜିତିବାକୁ ହେଲେ ପ୍ରଥମେ ଏବେକୁ ଜିତିବାକୁ ପଡ଼ିବ। ଏବଂ ଏବେକୁ କେମିତି ଜିତିବେ? ମୋବାଇଲ ଦେଖିକି, ସାଙ୍ଗମାନଙ୍କ ସହ ନ୍ୟୁ ଇୟର୍ ସେଲିବ୍ରେଟ୍ କରିକି, ବର୍ଷର ପ୍ରଥମ ଦିନକୁ ବର୍ବାଦ କରିକି? ନାଇଁ। ତେଣୁ ତୁମକୁ ପ୍ରଥମେ ଦିନକୁ ଜିତିବାକୁ ପଡ଼ିବ। ତେଣୁ ସେଥିପାଇଁ ଏବେ ଆପଣଙ୍କର ଯାହା ବି ପ୍ରୋଗ୍ରାମ୍ ଅଛି, ଏଇଠି ବନ୍ଦ କରନ୍ତୁ। ସାଙ୍ଗସାଥୀଙ୍କୁ କିଛି ବି ବାହାନା ଦେଇଦିଅନ୍ତୁ, ଦେହ ଭଲ ଲାଗୁନି, ଅର୍ଜେଣ୍ଟ କାମ ଅଛି, ଏମିତି କିଛି ବାହାନା କରି ମନା କରିଦିଅନ୍ତୁ ଏବଂ ଘରେ ସମସ୍ତଙ୍କୁ କହିଦିଅନ୍ତୁ କି ଆଜି ମୋତେ ଯିଏ ବି ଡାକିବ, ତୁମେ କହିଦେବ କି ମୁଁ ଘରେ ନାହିଁ କି ମୋର ଦେହ ଭଲ ନାହିଁ। ତାପରେ ଘରେ ଗୋଟିଏ ରୁମ୍ରେ ନିଜକୁ ଭିତରୁ କବାଟ ଦେଇକି ନିଜ କାମରେ ଲାଗି ପଡ଼ନ୍ତୁ। ଏବଂ ଏସବୁ ଏଥିପାଇଁ କହୁଛି, କାରଣ ଅଲରେଡ଼ି ବହୁତ ସମୟ ନଷ୍ଟ ହୋଇଯାଇଛି। ମନେକର ଆପଣ ଜାନୁଆରୀ 1ରେ ଫିଷ୍ଟ କଲେ, ସେଲିବ୍ରେଟ୍ କଲେ, ଡିଜେ ଲଗାଇଲେ, ଧୁମ୍ ନାଚିଲେ ଏବଂ 1 ଜାନୁଆରୀ ସରିଯିବ, ଆପଣଙ୍କୁ କିଛି ବି ଫିଲ୍ ହେବନି। ଏବଂ 2 ଜାନୁଆରୀ କଥା କହୁଛି, ଆପଣ 1 ଜାନୁଆରୀରେ ମସ୍ତି ନାଁରେ ଯେତିକି କଷ୍ଟ ନିଜକୁ ଦେଇଛନ୍ତି, ତାର ପ୍ରଭାବ 2 ଜାନୁଆରୀରେ ପଡ଼ିବ ଏବଂ 2 ଜାନୁଆରୀ ବି ବର୍ବାଦ। ଏବଂ ତାପରେ ଆପଣ କ'ଣ କହିବେ ନା, ଆରେ 2 ତାରିଖ ତ ହୋଇଛି, ଏତେ ଦିନ ଅଛି, ମୁଁ କାଲି କରିବି। ଏବଂ ଏଇଟା ହିଁ ଆପଣଙ୍କର ଭୁଲ। କାରଣ ଆପଣ କ'ଣ ଭାବିଥିଲେ? 1 ତାରିଖରେ ସେଲିବ୍ରେଟ୍ କରିବେ, 2 ତାରିଖରେ ନିଜ କାମରେ ଲାଗିଯିବେ। କିନ୍ତୁ ଦେଖୁ ଦେଖୁ 2 ତାରିଖ ବି ନଷ୍ଟ ହୋଇଗଲା। ଠିକ୍ ଏମିତି କାଲିର ଅପେକ୍ଷାରେ, କାଲିର ବାହାନାରେ 3, 4, 5 ଦିନେ ଜାନୁଆରୀ ମାସ ବି ସରିଯିବ ଏବଂ କେତେବେଳେ ସରିଯିବ ଏଇଟା ଆପଣ ଜାଣିପାରିବେ ନାହିଁ। ତେଣୁ ଯେଉଁ ଟଙ୍କା ଆପଣ 2025କୁ welcome କରିବା ପାଇଁ ଲଗାଉଛନ୍ତି ନା, ସେଇ ପଇସାରେ କିଛି ଭଲ ଆଣି ଦିଅନ୍ତୁ ଏବଂ ମା ବାପାଙ୍କ ସହ ମିଶିକି ରୋଷେଇ କରିକି ପରିବାର ସହ ମିଶିକି ଖାଆନ୍ତୁ। 2025କୁ ପରିବାର ସହିତ ସେଲିବ୍ରେଟ୍ କରନ୍ତୁ। କାମକୁ କାମ ହୋଇଯିବ, 2025 ବି ସେଲିବ୍ରେଟ୍ ହୋଇଯିବ ଏବଂ ତାପରେ ଗର୍ବର ସହ କୁହନ୍ତୁ କି ହଁ, ମୁଁ ମୋର ପ୍ରଥମ ଦିନକୁ ଜିତିଗଲି, ଫ୍ୟାମିଲିର ହାପିନେସ୍ ପାଇଁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲି। ମୁଁ ଜାଣିଛି ମୋତେ ଏଠି କିଛି ଲୋକ କହିବେ କି ହଁ, ଏନ୍ଜୟମେଣ୍ଟ କଲେ ଟାଇମ୍ ୱେଷ୍ଟ ହୋଇଯାଉଛି। ନାଇଁରେ ଭାଇ, ଟାଇମ୍ ୱେଷ୍ଟ ହେଉନି। କିନ୍ତୁ କାଲି ଯଦି ତୁମେ କୁହରେ ପଡ଼ିଯିବ, ତାହେଲେ ସାଙ୍ଗମାନେ ଆସିବେନି ତୁମକୁ କୁହରୁ କାଢ଼ିବା ପାଇଁ। ଏବଂ କାଲି ଯଦି ତୁମର ରେଜଲ୍ଟ ଖରାପ ହେଇଯିବ, ବାପାଙ୍କ ଠାରୁ ପ୍ରହାର ବାଜିଲା ବେଳେ ସାଙ୍ଗମାନେ ଆସିବେନି ତୁମ ପିଠିରେ ପଡ଼ିବାକୁ। ଆଉ ଆପଣଙ୍କ ହିସାବରେ ଯଦି ସମୟର ମୂଲ୍ୟ କିଛି ବି ନାହିଁ, ତାହେଲେ ହଁ, ମୁଁ ବି କହୁଛି କିଛି ବି ନାହିଁ। କିନ୍ତୁ ଏବେ ଆପଣ 15 ବର୍ଷର ଅଛନ୍ତି, ଦିନେ 20 ବର୍ଷର ହୋଇଯିବେ। ଏବେ ନା ଘରେ ବସି ବସି ମୁକ୍ତରେ ମିଳିଯାଉଛି, ମଠରେ ଖାଇ ଖଟରେ ଶୋଇଲା ପରିକା ଫିଲ୍ ହେଉଛି। କିନ୍ତୁ ସମୟ ସହିତ ଯେତେବେଳେ ଆପଣଙ୍କର ବୟସ ବଢ଼ିବ, ସେତେବେଳେ ଆପଣ ବୁଝିପାରିବେ। କ୍ୟାରିୟର ନ ଗଢ଼ିଲେ 21-22 ବର୍ଷରେ ଝିଅମାନେ ଆପଣମାନଙ୍କୁ ଯେତେବେଳେ ଘରେ ବାହା କରିଦେବେ ନା, ସେତେବେଳେ ନିଶ୍ୱାସ ଛାଡ଼ିବାକୁ ସମୟ ନଥିବ। ଯେତେବେଳେ ପ୍ରତିଟି କାମ ପାଇଁ ସ୍ୱାମୀକୁ ପଇସା ମାଗିବାକୁ ପଡ଼ୁଥିବ, ସେତେବେଳେ ବୁଝିବେ। ଆଉ ସ୍ୱାମୀ ତ ତୁମ ନାଁରେ ଡେବିଟ୍ କାର୍ଡ଼ ବନେଇଦବ ନା, ଆଉ କହିବ କି ଯାଆନ୍ତୁ ପ୍ରିୟେ, ଆପଣଙ୍କର ଯାହା ବି ଇଚ୍ଛା ଅଛି ତାହା ପୂରଣ କରନ୍ତୁ। ଏବଂ ପୁଅମାନେ, ଆପଣମାନେ 25-30 ବର୍ଷରେ ହାତକୁ ଦୁଇ ହାତ ହେବେ। ଯଦି ଆପଣ କିଛି କରୁଥିବେ ତ ବହୁତ ଭଲ, କିନ୍ତୁ ଯଦି କିଛି ବି କରୁନଥିବେ, ତାହେଲେ ପରିବାର ଲୋକ ଯେତେବେଳେ ତୁମକୁ ଭିନେ କରିଦେବେ, ସେତେବେଳେ ବୁଝିପାରିବେ। ଯେତେବେଳେ କହିବେ କି ଭାଇ, ତୋ ସ୍ତ୍ରୀକୁ ଏବେ ତୁ ପୋଷ, କୋଢ଼ିଆ ପରି ବସିକି ରହୁଛୁ କ'ଣ, ଯାହା ପାଟିକି ଆସିବେ ତାହା କହିବେ। ଏବଂ ଏଇଟା ତାଙ୍କର ଭୁଲ ନୁହେଁ, ସେମାନେ ତୁମ ସାଥିରେ ଢେର ବାଟ ଚାଲିଛନ୍ତି, ତାଙ୍କ ଦ୍ୱାରା ଯେତିକି ସକ୍ଷମ ସେ ତୁମ ପାଇଁ କରିଛନ୍ତି, କେବଳ ଏଇ ଆଶାରେ ମୋ ପୁଅ ଦିନେ ମୋ ସାହାରା ବନିବ। ହୁଏତ ଏସବୁ ଭାବିବା ତାଙ୍କର ଭୁଲ ଥିଲା। ତେଣୁ ପ୍ରଥମେ କ୍ୟାରିୟର ବନାନ୍ତୁ, ପଇସା କମାନ୍ତୁ। ହୁଏତ ପଇସା ସମ୍ପର୍କ ଠାରୁ ଅଧିକ ନୁହେଁ, କିନ୍ତୁ ମୋ ହିସାବରେ ବହୁତ ଅଧିକ। କାରଣ କେବେ ଖାଲି ହାତରେ କିଛି ବି ନ ନେଇ କୌଣସି ରିଲେଟିଭ୍ସ ଘରକୁ ଯାଆନ୍ତୁ, ତାପରେ ବୁଝିବେ। ହୁଏତ ତୁମ ଆଗରେ କିଛି କହିବେନି, କିନ୍ତୁ ତୁମ ପଛରେ ବହୁତ ଭଲ ଭଲ କଥା କହିବେ। ଆଉ ଯଦି କିଏ ଟିକେ ଧନୀ ହୋଇଥିବେ, ସେମାନେ ଏମିତି ବ୍ୟବହାର କରିବେ ସତେ ଯେପରି ତାଙ୍କ ସାଥିରେ ଛିଡ଼ା ହେବାକୁ ତୁମର ଯୋଗ୍ୟତା ହିଁ ନାହିଁ। ଏବଂ ଯିଏ ଆସୁଥିବେ ସିଏ ଖାଲି ଜ୍ଞାନ ଦେଇକି ଯାଉଥିବେ, କିନ୍ତୁ ସାଥ କେହି ବି ଦେବେନି। ଯଦି କିଏ ସତରେ ତୁମ ସାଥ ଦେବ, ସିଏ ହେଉଛ ତୁମେ ନିଜେ। କେବଳ ତୁମେ ନିଜେ ହିଁ ନିଜର ସାଥ ଦେଇପାରିବ। ତେଣୁ 2025ରେ ପ୍ରତିଟି ଦିନକୁ କାଉଣ୍ଟ କରନ୍ତୁ, ନିଜ ପ୍ରୋଗ୍ରେସ୍ ଉପରେ ଧ୍ୟାନ ଦିଅନ୍ତୁ। ନିଜକୁ ବିନା ଠକିକି ସପ୍ତାହ ଭିତରେ 5ରୁ 6 ଦିନ ନିଧୁମ କାମ କରନ୍ତୁ ଏବଂ ଦିନେ 2 ଦିନ ବାହାର କରିକି ଛୋଟ ଟ୍ରିପ୍ରେ ଚାଲିଯାଆନ୍ତୁ। ଏବଂ ଯଦି ଏତେ ବି ପଇସା ନାହିଁ, ତାହେଲେ ମାସକ ଭିତରେ 25 ଦିନ ବହୁତ କାମ କରନ୍ତୁ। 3 ଦିନ ବାହାର କରିକି ଗୋଟେ ସୋଲୋ ଟ୍ରିପ୍ରେ ଚାଲିଯାଆନ୍ତୁ। ପାହାଡ଼ ବୁଲନ୍ତୁ, ଝରଣା ଦେଖନ୍ତୁ, ମନ୍ଦିର ବୁଲନ୍ତୁ। ଦରକାର ପଡ଼ିଲେ ପରିବାରକୁ ବି ନିଜ ସାଥିରେ ନେଇଯାଆନ୍ତୁ। ବାହାର ଦୁନିଆ ଦେଖନ୍ତୁ, ନୂଆ ନୂଆ ସାଙ୍ଗ ବନାନ୍ତୁ। ସ୍କ୍ରିନ୍ ଠାରୁ ନା ବହୁତ ସୁନ୍ଦର। ଆଉ ଜୀବନ ବଞ୍ଚିଲେ ନା ତାହା ବହୁତ ସୁନ୍ଦର। ଆଉ ଜୀବନକୁ ବିତେଇବା ଅପେକ୍ଷା ବଞ୍ଚିବା ତ ବହୁତ ଭଲ। ଏବଂ ଶେଷରେ କେବଳ ଏତିକି କହିବି, ଜୀବନ ଏକ ନିର୍ମଳ ଆକାଶ, ପ୍ରଥମେ ଉଡ଼ିବାକୁ ଚେଷ୍ଟା ତ କର। ଯଦି ରାସ୍ତାରେ ଆସୁଛି କଳା ବାଦଲ, ତାକୁ ଚିଲ ହୋଇ ଅତିକ୍ରମ ତ କର। ତଳେ ପଡ଼ିଗଲେ ବି ବାରମ୍ବାର ଉଠ ଏବଂ ଆକାଶକୁ ଜଣେଇ ଦିଅ କି ତୁମେ ବି ତାଠାରୁ ଟିକେ ବି କମ୍ ନୁହଁ। ଆଜିର ଭିଡ଼ିଓରେ କେବଳ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ।